ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ପାଳନ ହେବ ମଝିଘରିଆଣି ଲୋକକଳା ମହୋତ୍ସବ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଳ ବିଷୋୟୀ, ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ କୁମାର ମିଶ୍ର ପ୍ରମୁଖ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଉପସ୍ଥିତିରେ ଲୋକକଳା ସଂଘ ଓ ସଂସ୍କୃତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଥିଲେ। ବୈଠକରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନାମରେ ମଝିଘରିଆଣି ଲୋକକଳା ମହୋତ୍ସବ ସ୍ୱତନ୍ତ୍ର ଭାବରେ ପ୍ରତିବର୍ଷ ହେବ ବୋଲି ନିର୍ଦ୍ଦେଶକ ଘୋଷଣା କରିଥିଲେ। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶ୍ରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାୟଗଡ଼ାରେ କିଭଳି ଭାବେ ଲୋକକଳା ଓ ଲୋକ ସଂସ୍କୃତି, ଭାଗବତ ଟୁଙ୍ଗି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି, ପାଠାଗାର ଆଦି ସମସ୍ତ ବିଭବଗୁଡ଼ିକ ସଠିକ୍ ଭାବରେ କ୍ରିୟାଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଥିବା ସୌରା ଓ ଇଡତାଲ ସମ୍ପ୍ରଦାୟ ବସବାସ କରୁଥିବା ଗ୍ରାମରେ ସୌରା ଚିତ୍ର ପ୍ରଦର୍ଶନୀ ଏବଂ ପରୀକ୍ଷଣ ଆଗାମୀ ଦିନରେ ଲଳିତକଳା ଏକାଡେମୀ ତରଫରୁ କାର୍ଯ୍ୟକ୍ରମ କରାଯିବାର ପ୍ରକାଶ କରିଥିଲେ। ସେହିପରି ଲୋକକଳା ଗ୍ରାମ ଗେଡ଼ିପଡ଼ାରେ ଲୋକକଳା ମଞ୍ଚ, ଐତିହ୍ୟ ତୋରଣ, ଲୋକକଳା କାନ୍ଥ ଏବଂ ଗ୍ରାମର ସୌନ୍ଦର୍ଯ୍ୟକରଣ କରାଯାଇ ଉଭୟ ପର୍ଯ୍ୟଟନ, ସାଂସ୍କୃତିକ ଏବଂ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ସଂଘର ଉପସଭାପତି ଓ କଳାକାରମାନେ ସଂଘକୁ ଓ ଲୋକକଳାକୁ ସୁଦୃଢ଼ୀକରଣ କରିବା ପାଇଁ ଲୋକକଳାରେ ମାନ୍ୟତା ଲାଭ କରିଥିବା ଆଦର୍ଶ ଜିଲ୍ଲା ଢେଙ୍କାନାଳକୁ ଦେଖିବା ଓ ଶିଖିବା ପାଇଁ ନଭେମ୍ବର ମାସରେ ପରିଦର୍ଶନ ଯିବେ ବୋଲି ନିର୍ଦ୍ଦେଶକ ଶ୍ରୀ ଦାସ ଘୋଷଣା କରିଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ ଜିଲ୍ଲାର ଲୋକକଳା ଓ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ସହିତ ଜିଲ୍ଲାର ସାଂସ୍କୃତିକ ବିଭବଗୁଡ଼ିକ ବିକାଶ ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ଠାର ସହିତ କାର୍ଯ୍ୟ କରୁଛି ବୋଲି ମତ ପ୍ରକାଶ କରିଥିଲେ। ଏହି ବୈଠକରେ ରାଜ୍ୟ ପ୍ରକଳ୍ପ ସଂଯୋଜକ ଶ୍ରୀ ବାସୁଦେବ ମାଳ ବିଷୋୟୀ ରାୟଗଡ଼ା ଜିଲ୍ଲା ଉଭୟ ସାଂସ୍କୃତିକ ଓ ପ୍ରାକୃତିକ ବିଭବର ଗନ୍ତାଘର ବୋଲି ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମନ୍ୱୟ ଭାବେ କାର୍ଯ୍ୟ କଲେ ଲୋକକଳା କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ଏକ ଆଦର୍ଶ ଜିଲ୍ଲାର ମାନ୍ୟତା ଲାଭ କରିବ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ ଲୋକକଳା ସଂଘର ଉପସଭାପତି ଶ୍ରୀ ଅବନୀ କୁମାର ମିଶ୍ର ଯୋଗଦେଇ ସଂଘର ଜିଲ୍ଲାରେ ଓ ବ୍ଲକରେ କାର୍ଯ୍ୟାଳୟ ଏବଂ କଳାକାରମାନଙ୍କର ଆର୍ଥିକ ସୁବିଧା ନିମନ୍ତେ ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଣ୍ଠିକୁ ଜିଲ୍ଲାରେ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ତଥା ଜିଲ୍ଲା ସାଂସ୍କୃତି ଅଧିକାରୀ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଗେଟିପଡ଼ାର କଳାକାରମାନେ କଳା ପ୍ରଦର୍ଶନ କରିଥିଲେ। ମଧ୍ୟାହ୍ନରେ ନିର୍ଦ୍ଦେଶକଙ୍କ ସହିତ ସମସ୍ତ ଅଧିକାରୀ ଲୋକକଳା ଗ୍ରାମ ଗେଡ଼ିପଡ଼ା ଓ ଦଧିବାମନ ଜୀଉ ଭଗବାନ ଟୁଙ୍ଗି ଓ ରାୟଗଡ଼ା ଜଗନ୍ନାଥ ମନ୍ଦିର ନିକଟରେ ଥିବା ଭାଗବତ ଟୁଙ୍ଗିକୁ ପରିଦର୍ଶନରେ ଯାଇଥିବା ବେଳେ ସେଠି ଅତିଥିମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଗୋଟେ କର୍ମଶାଳାର ଆୟୋଜନ କରାଯାଇଥିଲା। ଲୋକନାଟକ ପରମ୍ପରାର ବିକାଶ ଓଡ଼ିଶାରେ କେମିତି ହେଇଛି, ସେ ବିଷୟରେ ଆଲୋଚନା ହେଇଥିଲା ପ୍ରଥମାର୍ଦ୍ଧରେ। ତାପରେ ଆମେ ସ୍ଥାନୀୟ ଯେଉଁ ଲୋକକଳା ଗ୍ରାମ ଅଛି, ତାର ପରିଦର୍ଶନରେ ଯାଇଥିଲୁ। ବିଭିନ୍ନ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମ କେମିତି ଚାଲିଛି, ତାର ମଧ୍ୟ ସମୀକ୍ଷା କରିଥିଲୁ ଏବଂ ଏ ଲୋକକଳା ଗ୍ରାମରେ ଆମେ ତାଙ୍କର ପ୍ରଦର୍ଶନ ଦେଖିଥିଲୁ ଏବଂ ଅନେକ ଗୁଡ଼ିଏ ତାଙ୍କର ଦାବି ଯାହା ଥିଲା, ସବୁ ଆପତ୍ତି ବିଭିନ୍ନ କଳାକାରମାନଙ୍କର, ତାକୁ ଶୁଣିଲା ପରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଚୂଡ଼ାନ୍ତ ଆଲୋଚନା ହେଲା ଏବଂ ନିଷ୍ପତ୍ତି ଆଜି ନିଆଯାଇଛି ଯେ ଏଠି ଆଗାମୀ 2 ବର୍ଷ, ଆଗାମୀ ବର୍ଷଠାରୁ ମା ମଝିଘରିଆଣି ଲୋକ ମହୋତ୍ସବ ଏଠି ଆୟୋଜନ କରାଯିବ। ସ୍ଥାନୀୟ କଳାକାରମାନେ ସେଥିରେ ସୁଯୋଗ ପାଇବେ। ଜିଲ୍ଲାର ଯେଉଁ ଲାଇବ୍ରେରୀ ଅଛି, ତା'ର ଉନ୍ନତିକରଣ କରାଯିବ, ତାକୁ ସ୍ମାର୍ଟ ଲାଇବ୍ରେରୀରେ ପରିଣତ କରାଯିବ ଏବଂ ତା ଛଡ଼ା ଜିଲ୍ଲା ସଂସ୍କୃତି ଭବନର ଉନ୍ନତିକରଣ ପାଇଁ ମଧ୍ୟ ପ୍ରସ୍ତାବ ଆହ୍ୱାନ କରାଯାଇଛି। ତା ଛଡ଼ା ଗୋଟେ ଲୋକ ନାଟ୍ୟ ମଣ୍ଡପ ମଧ୍ୟ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଆମେ ପ୍ରସ୍ତାବ ଦେଇଛୁ ଏବଂ ସେମାନେ ଯେଉଁଠି ଜାଗା ଯୋଗାଇ ଦେବେ, ଆମେ ସେଠି ତାକୁ ମଞ୍ଜୁର କରିବୁ। ଏବଂ ଯାଜପୁର, ଏଇ ଯେଉଁ ରାୟଗଡ଼ା ଜିଲ୍ଲାର ଗୋଟେ ଯେଉଁ ଗୁଡ଼ିତାଲ ଏବଂ ଲାଞ୍ଜିଆ ସଉରା ହେଲା ଗୋଟେ ଗୌରବମୟ କଳା।
କି ସାରା ବିଶ୍ୱ ବଜାରରେ ତାର ମଧ୍ୟ ଚାହିଦା ଅଛି। ତେଣୁ ଆମେ ଗୋଟିଏ ଗାଁକୁ ଚିହ୍ନଟ କରିବା ପାଇଁ କହିଛୁ, ଯେଉଁଠି ନିଜେ ସଉରା କଳାକାରମାନେ ଏବଂ ଇଡ଼ିତାଲର କଳାକାରମାନେ ରହିକି ନିଜ ଘରକୁ ସେମାନେ ପେଣ୍ଟିଂ କରିବେ, ସଜାଇବେ। ସେମାନଙ୍କୁ ଆମେ ପାରିଶ୍ରମିକ ମଧ୍ୟ ଦେବୁ। କିନ୍ତୁ ଗୋଟେ ଐତିହ୍ୟ ଗ୍ରାମ, ଗୋଟେ କଳା ଗ୍ରାମର ମାନ୍ୟତା ସେ ପାଇବ। ତ ଏଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରାୟଗଡ଼ା ପାଇଁ ଚୂଡ଼ାନ୍ତ କରାଯାଇଛି। ଆଶା କରୁଛୁ ସ୍ଥାନୀୟ କଳାକାରମାନଙ୍କର ଏବଂ ଜିଲ୍ଲାପାଳଙ୍କ ସହଯୋଗ ଫଳରେ ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଧନ୍ୟବାଦ ସାର୍।
ଯେଉଁ ଆଜି ନିର୍ଦ୍ଦେଶକ ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ନିର୍ଦ୍ଦେଶକ ଆଜି ଆମ ଗହଣରେ ଆସି ପହଞ୍ଚିଥିଲେ, ସିଏ ଆସି ଆମର ବିଭିନ୍ନ ଯେଉଁ ଲୋକକଳା ଯେଉଁ ଗ୍ରାମ ଅଛି ସେଠିକୁ ଯାଇଥିଲେ ଗେଟିପଡ଼ା, ଏବଂ ଯାଇକି ସେଠି ସେ ତାଙ୍କର କାର୍ଯ୍ୟକ୍ରମ ଦେଖିଲେ, ଦୁଇଟା ଭାଗବତ ଟୁଙ୍ଗି ମଧ୍ୟ ଦେଖିଲେ, ବିଭିନ୍ନ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ସାମିଲ ହେଲେ ଏବଂ ସେ ଆମର ଏଇଠିକା ଲୋକକଳାକୁ ବହୁତ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ ଜିଲ୍ଲାର ସାଂସ୍କୃତିକ ଅଭିବୃଦ୍ଧି ପାଇଁ ସେ କେତେଟା ଘୋଷଣା ମଧ୍ୟ କରିଛନ୍ତି, ଯେମିତିକି ମାଝିଗରି ଲୋକକଳା ମହୋତ୍ସବ କରିବା ପାଇଁ ସେ ମଧ୍ୟ ଘୋଷଣା କରିଛନ୍ତି। ବିଭିନ୍ନ କଳାକାରମାନଙ୍କ ପାଇଁ ଭତ୍ତାର ପାଇଁ ଯେତେ ଆବେଦନ କରିକି ଯଥାଶୀଘ୍ର ତାକୁ ମଞ୍ଜୁର କରିବା ପାଇଁ ସେ ରାଜି ହେଇଛନ୍ତି ଏବଂ ଆମର ଯେଉଁ ସାଂସ୍କୃତିକ ପରିସର ଅଛି, ଏଇଟା ସାଂସ୍କୃତିକ ଭବନ, ତାର ଉନ୍ନତିକରଣ ପାଇଁ ମଧ୍ୟ ପ୍ରସ୍ତାବ ଦେବାକୁ ସେ ଚାହିଁଛନ୍ତି ଏବଂ ଗେଟିପଡ଼ା ଭଳିଆ ଯେଉଁ ଆମର ଲୋକକଳା ଗ୍ରାମ ଅଛି ତାର ବିକାଶ ପାଇଁ ଏବଂ ସେଠି ଖୋଲା ମଞ୍ଚ, ରଙ୍ଗମଞ୍ଚ ତିଆରି କରିବା ପାଇଁ ବି ମଧ୍ୟ ପ୍ରସ୍ତାବ ଦେଲେ, ତାକୁ ମଞ୍ଜୁର କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମ ଜିଲ୍ଲାର କଳା ସଂସ୍କୃତିର ବିକାଶରେ ରାଜ୍ୟ ସରକାରଙ୍କ ସହାୟତାରେ ଆମେ ଆହୁରି ଆଗକୁ ଯାଇପାରିବା।
ଆଜ୍ଞା, ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ ରାୟଗଡ଼ାରୁ କିଛି କଳାକାର ଢେଙ୍କାନାଳ ଯିବେ ପର୍ଯ୍ୟବେକ୍ଷକ, ସେ ବିଷୟରେ କ'ଣ କହିବେ?
ସେ 10 ଜଣ କଳାକାର ଢେଙ୍କାନାଳକୁ ଯିବେ, ତାଙ୍କର ସାଂସ୍କୃତିକ ଯେଉଁ ଇଏ ଅଛି, ଧରୋହର ଅଛି, ତାଙ୍କୁ ଦେଖିକି ତାଙ୍କ ବିଷୟରେ ଜାଣିକି ଆମ ଜିଲ୍ଲାରେ ବି କେମିତି ଆମେ ତାଠୁ ସେଇଭଳିଆ ଆଗରେ କିଛି କରିପାରିବା, ସେଇଠି ସବୁ ଶିକ୍ଷା ଲାଭ କରିକି ନେଇକି ଆସିବେ। 10 ଜଣ ଆମର କଳାକାର ଏଠୁ ଯିବେ।
ଧନ୍ୟବାଦ ସାର୍। ସାର୍, ନାଁଟା ପରିଚୟ।
ମୁଁ ବାସୁଦେବ ମାଳବିଷୋୟୀ, ରାଜ୍ୟ ପ୍ରକଳ୍ପ ସଂଯୋଜକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ଆଜି ମୋ ପାଇଁ ଗୋଟେ ଖୁସିର ଦିନ, କାହିଁକି ଗତ 10 ବର୍ଷ ହେଲା ଲୋକକଳା ସଂଘ ପାଇଁ କିଛି ମୋର କାର୍ଯ୍ୟ ରହୁଛି ଏବଂ ମୁଁ ନିଜେ କିଛି କାର୍ଯ୍ୟ ଦାୟିତ୍ୱ ବହନ କରିକି ଆସୁଛି। ମୋ ଜିଲ୍ଲାରେ ଆଜି ଯେତିକି କାର୍ଯ୍ୟକ୍ରମ ନିର୍ଦ୍ଦେଶକଙ୍କ ଭିଜିଟ୍ରେ ନିଷ୍ପତ୍ତି ସବୁ ନିଆଗଲା, ସେସବୁ ଶୁଣିଲା ପରେ ଅତ୍ୟନ୍ତ ଖୁସି ଲାଗୁଛି। ଆଜି ଗୋଟେ ଘୋଷଣା ହେଲା ଯେ ପ୍ରତ୍ୟେକ ବର୍ଷ ମା ମାଝିଘରିଆଣୀ ମାଙ୍କ ନାଁରେ 2 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଆୟୋଜନ କରାଯିବ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଧ୍ୟ ନିଷ୍ପତ୍ତି ନିଆଗଲା, ପ୍ରତ୍ୟେକ ବର୍ଷ ଯେମିତି ଚୈତି ପରବ ଗୋଟେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ହିସାବରେ ନିଆଯାଇଛି, ତେଣୁ ଏଇ ଲୋକକଳା ମହୋତ୍ସବକୁ ମଧ୍ୟ ଗୋଟେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ହିସାବରେ ନିଆଯିବ। ରାଜ୍ୟ ସରକାର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମଧ୍ୟ ସହାୟତା ଦେବ। ଏବଂ ଆଜି ଲୋକକଳା ଗ୍ରାମ ପରିଦର୍ଶନ ଆମେ କଲୁ ଜେକେପୁରର ଗେଟିପଡ଼ା ଗ୍ରାମରେ। ଅଦ୍ଭୁତ ପ୍ରକାର କାର୍ଯ୍ୟକ୍ରମ ସବୁ ଦେଖିଲୁ, ବହୁତ ସୁନ୍ଦର ଆୟୋଜନ ସେଇଠି ଦେଖିଲୁ। ଲୋକକଳା ଗ୍ରାମ କେମିତି ହେବା କଥା ଗେଟିପଡ଼ା ଗାଁରୁ ହିଁ ବହୁତ ଲୋକ ଉଦାହରଣ ପାଇପାରିବେ। ବହୁତ କାର୍ଯ୍ୟକ୍ରମ ନିଆଯାଇଛି। କୋଭିଡ଼ ପରେ ନିହାତି ଭାବେ ଦେଢ଼ ବର୍ଷ କାଳ କଳାକାରମାନେ ଅସହାୟ ମଣୁଥିଲେ, କିନ୍ତୁ ଆଜିର ଦିନରେ ଯେଉଁ କାର୍ଯ୍ୟ ଯୋଜନା ସ୍ଥିର କରାଗଲା ରାୟଗଡ଼ା ଜିଲ୍ଲା ପାଇଁ, କଳାକାର ସମସ୍ତେ ନିଶ୍ଚିତ ଖୁସି ହେବେ, ଏଇଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।
କାର୍ଯ୍ୟକ୍ରମ ହେଲା କ'ଣ ଆଗକୁ ରହିବ?
ମୁଁ ରାୟଗଡ଼ା ଆଜି ପରିଦର୍ଶନ ଆସିଥିଲୁ ନିର୍ଦ୍ଦେଶକଙ୍କ ସହିତ, ଆଉ ବହୁତ ଅଭିଭୂତ ମୁଁ ଏଠିକାର କଳାକାରମାନଙ୍କର କଳା ନୈପୁଣ୍ୟତାକୁ ଦେଖିକି। ରାୟଗଡ଼ା ଭଳିଆ ଏକ ଆଦିବାସୀ ଅଞ୍ଚଳରେ କଳାକାରମାନେ ଏତେ ସୁନ୍ଦର ଭାବରେ ସେମାନେ କଳାକୁ ବଞ୍ଚେଇକି ରଖିଛନ୍ତି। ଲୋକକଳା ଗ୍ରାମ କୁହନ୍ତୁ ବା ଭାଗବତ ଟୁଙ୍ଗି କୁହନ୍ତୁ, ଏତେ ଆତ୍ମୀୟତାର ସହିତ ସେମାନେ ଏଠି କରିଛନ୍ତି, ବହୁତ ଦେଖି ଆମେ ଅଭିଭୂତ। ଏବଂ ଆଗାମୀ ଦିନରେ ରାୟଗଡ଼ା ତାର କଳାର ଶ୍ରେଷ୍ଠତାକୁ ପହଞ୍ଚିବ ଆଶା ଓ ବିଶ୍ୱାସ ରଖୁଛୁ। ଆଉ ନିର୍ଦ୍ଦେଶକ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଲୋକକଳାକୁ ପୁନରୁଦ୍ଧାର କରି ଆଜି ସମଗ୍ର ଓଡ଼ିଶାରେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କଳାକାର ଏବଂ 471 ବିଭାଗକୁ କିଭଳି କାର୍ଯ୍ୟକ୍ଷମ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ କଳାକାରମାନେ ଆର୍ଥିକ, ସାମାଜିକ ଏବଂ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଲାଭ କରିବେ, ସେମାନେ ଆର୍ଥିକ ସ୍ୱଚ୍ଛଳତା ହେବେ ଏବଂ କଳାକୁ ମଧ୍ୟ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବେ। ଏ ତିନୋଟି କାମ ରାଜ୍ୟ ସରକାର କରୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କରୁଛି ଏବଂ ଲୋକକଳା ସଂଘ ମଧ୍ୟ କରୁଛି। ତେଣୁ ସଂଘର ଉପସଭାପତି ଭାବରେ ମୋର କଳାକାରମାନଙ୍କୁ ନିବେଦନ, ସେମାନେ ଆଗାମୀ ଦିନରେ ଆହୁରି ଯତ୍ନବାନ ହୁଅନ୍ତୁ, ସେମାନେ କଳାର ବୈଭବକୁ ଓଡ଼ିଶା କ'ଣ ଭାରତ ବିଶ୍ୱରେ ପହଞ୍ଚାଇବା ପାଇଁ ଏବଂ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଗାମୀ ଦିନରେ ରାୟଗଡ଼ା ମଧ୍ୟ ତାର ଶ୍ରେଷ୍ଠତା ବଜାୟ ରଖିବ।
ଆଜ୍ଞା, ଆପଣ ମଧ୍ୟ ଢେଙ୍କାନାଳ ଜିଲ୍ଲାର ଉପସଭାପତି ଅଛନ୍ତି କଳାକାରମାନଙ୍କର। ତ ଏଇ ଯେଉଁ ରାୟଗଡ଼ାରୁ କଳାକାର ଯିବେ ଢେଙ୍କାନାଳ, ତାଙ୍କ ପାଇଁ କ'ଣ ମୁହୂର୍ତ୍ତ ରହିବ?
ହଁ, ବହୁତ ବଡ଼ ଖୁସିର କଥା ଯେ ଢେଙ୍କାନାଳ ଜିଲ୍ଲାର ମଧ୍ୟ ମୁଁ ଉପସଭାପତି ଅଛି। ଢେଙ୍କାନାଳ ଜିଲ୍ଲା ଓଡ଼ିଶାର ଲୋକକଳାରେ ଆଦର୍ଶ ଜିଲ୍ଲାର ମାନ୍ୟତା ଲାଭ କରିଛି ଏବଂ ଆମର ସେଠିକାର କଳାକାରମାନଙ୍କର ବହୁତ ଅଛନ୍ତି, ସେମାନେ ସଚେତନ ଅଛନ୍ତି। ଏଠି ରାୟଗଡ଼ାରେ ସେ ସଚେତନତାକୁ ସୃଷ୍ଟି କରିବା ପାଇଁ ଆହୁରି ଢେଙ୍କାନାଳ ଗସ୍ତକୁ ନିର୍ଦ୍ଦେଶକ ମହୋଦୟ ତାଙ୍କର ଗସ୍ତ କରି ସେଥିରୁ କିଛି ଶିକ୍ଷା ଲାଭ କରିବେ ଏବଂ ଢେଙ୍କାନାଳ ମାଟିରେ ମଧ୍ୟ ଆମର ରାୟଗଡ଼ା କଳାକାରମାନଙ୍କୁ ରହିବ, ଆମର ସ୍ୱାଗତ ରହିବ। ସେମାନେ ମଧ୍ୟ ଜାଣନ୍ତୁ ସଂଗଠନ ବି କେମିତି ହୁଏ, କଳାକାରମାନେ କେମିତି ସଂଗଠିତ ହୁଅନ୍ତି, ପ୍ରଶାସନିକ କାର୍ଯ୍ୟ ମଧ୍ୟ କେମିତି ହୁଏ ଏବଂ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ କିଭଳି ଭାବରେ ଦାୟିତ୍ୱ ଦରକାର, ଏସବୁ ସଂଘ ଉପସଭାପତିମାନେ ଶିଖିବେ ଏବଂ ଆଗାମୀ ଦିନରେ ରାୟଗଡ଼ା ଏକ ଉନ୍ନତ ଜିଲ୍ଲା ଏବଂ ଆଦର୍ଶ ଜିଲ୍ଲାରେ ପରିଣତ ହୁଏ ଆଶା ବିଶ୍ୱାସ ରଖୁଛି।
ଧନ୍ୟବାଦ।